ଗୁଣ୍ଡିଚାଘାଗିରେ ଏବେ ପହଞ୍ଚି ଯାଇଛୁ। ଦେଖ, ଆମ ଗାଁରେ ମୋ ଭାଇ ହବ ଜଣେ, ସାଙ୍ଗ ହେଇକି ଆମେ ଆସିଛୁ ଦି ଜଣ। ତ ଚାଲନ୍ତୁ ବୁଲିଯିବା ଗୁଣ୍ଡିଚା଼ଘାଗି।
ତ ଏଇଟା ଆମର NH 720, ବହୁତ ବଢ଼ିଆ ରାସ୍ତା ଅଛି, ଆପଣ ଦେଖିପାରୁଥିବେ। ତ ଏଠି ଗୋଟେ ବୋର୍ଡ଼ ଲାଗିଛି, ଲେଖାଯାଇଛି ଗୁଣ୍ଡିଚା଼ଘାଗି ଜଳପ୍ରପାତ। ଆଉ ମାତ୍ର ଅଳ୍ପ ବାଟ। ତ ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଛୁ। ତ ଆଗକୁ ଚାଲନ୍ତୁ ଯିବା। ତ ବହୁତ ସାରା ଲୋକ ଆସିଛନ୍ତି ଦେଖିତେ। ତ ଏଠି ଆପଣ ଦେଖିପାରିବେ, କିଛି ସାଇଡ଼ରେ ଦୋକାନ ଅଛି।
ଆମେ ଗୁଣ୍ଡିଚା଼ଘାଗିରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ ଗୁଣ୍ଡିଚାଘାଗିର ଭିଉ।
ତ ଭାଇମାନେ, ଡାଇରେକ୍ଟ ଆମେ ଉପର ସାଇଡ଼କି ପଳେଇ ଯାଇଛୁ। ଏପଟେ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଖାଲି ପଥର ହିଁ ପଥର। ଏମିତି ସାଇଡ଼ରେ କିଛି ପାଣି ଯାଉଛି, ଯେଉଁଠି କିଛି ଲୋକ ଫଟୋ ଉଠାଉଛନ୍ତି। ଏଠି ବହୁତ ସତର୍କତା ସହ ଚାଲିବା ଦରକାର। ଟିକେ ଏପଟ ସେପଟ ହେଲା ମାନେ ଭାଇ ପୁରା ତଳେ।
ଏ ଦେଖ, ତଳେ କେତେ ଲୋକ ଅଛନ୍ତି। ଗୁଣ୍ଡିଚା଼ଘାଗି ଦେଖିତେ ଆଇଛନ୍ତି, ଦେଖନ୍ତୁ କେତେ ଲୋକ।
ତ ସେ ତଳକୁ ବି ଯାଇକି ଦେଖେଇବି ଆପଣମାନଙ୍କୁ ତାର ଭିଉ କେମିତି ଦେଖାଯାଉଛି। ତ ଏପଟେ ସାଇଡ଼ରେ ଗୋଟେ ବ୍ରିଜ୍ ଯାଇଛି, ଛୋଟ ଟାୱାରଟେ ବି ଅଛି, ଯେଉଁଠି ଲୋକମାନେ ଚଢ଼ିକି ଦେଖିପାରିବେ ଉପରୁ ବି। ତ ମୁଁ କହିଥିଲି ଆପଣମାନଙ୍କୁ ତଳକୁ ବି ଯାଇକି ଦେଖେଇବି ବୋଲି। ତାର ମେନ୍ ଭିଉଟା ହିଁ ତଳ ପଟେ ହିଁ ଅଛି। ତ ଚାଲନ୍ତୁ ଯିବା। ଏଠି କିଛି ଲୋକ ଅଛନ୍ତି, ଫଟୋ ଉଠାଉଛନ୍ତି। ଏମିତି ଗୋଟେ ବଡ଼ ପଥର ଅଛି, ତା ଉପରୁ ପାଣି ଖସୁଛି। ତ ଜାଗାଟି ବହୁତ ବଢ଼ିଆ ଅଛି। ମୁଁ ତ ଆସିଲି, ତ ଆପଣ କେବେ ବି ଆସନ୍ତୁ।
ଏବେ ଫେରି ଯାଉଛୁ।
ତ ଭାଇ ଓ ଭଉଣୀମାନେ, ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।